ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ନିଜ ନିଜ ଘରେ ବହୁତ ଭଲରେ ଥିବେ। ସୋ ଗାଇସ୍, ହେଲ୍ଦି ରୁହନ୍ତୁ, ହେଲ୍ଦି ଖାଆନ୍ତୁ, ହେଲ୍ଦି ଲାଇଫ୍ ଜିଅନ୍ତୁ। ସୋ ସେଇ ହେଲ୍ଦିକୁ ନେଇକି ମୁଁ ଆଜି ଗୋଟେ ଫୁଡ଼୍ ଆଣିଛି, ସାବୁଦାନା ଖିଚଡ଼ି। ବହୁତ କମ୍ ସମୟରେ, ବହୁତ କମ୍ ତେଲରେ, ବହୁତ କମ୍ ସାମଗ୍ରୀରେ ସେ ନାସ୍ତାଟା ବନେଇଥାଏ। ଆମେ ମର୍ଣ୍ଣିଂ ହଉ, ଇଭିନିଂ ହଉ କି ଲଞ୍ଚରେ ହଉ, ଆପଣ କେତେବେଳେ ବି ତାକୁ କ୍ୟାରି କରିପାରିବେ, ଖାଇପାରିବେ। ଲଞ୍ଚ ବକ୍ସରେ ହଉ, ଛୁଆମାନଙ୍କ ଟିଫିନରେ ହଉ କିମ୍ବା ଅଫିସ୍ ବକ୍ସରେ ହଉ, ଆପଣ ଦେଇପାରନ୍ତି। ଆଉ ବହୁତ ବହୁତ ଭଲ ଟେଷ୍ଟ, ଟ୍ରଷ୍ଟ ମି, ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ ଡେଫିନେଟଲି ମୁଁ ଜାଣିଛି ଭଲ ଲାଗିବ। ଆଉ ସାବୁଦାନା ଚିପଡ଼ି ଖିଚଡ଼ି, ସରି, ଖିଚଡ଼ି ବହୁତ ଲୋକ ବନାଉଛନ୍ତି, ତ ମୁଁ ଏକ୍ସଟ୍ରା କ'ଣ ଅଲଗା ବନେଇଛି, ଆପଣମାନେ ଭିଡ଼ିଓ ସହିତ କମ୍ପେୟାର କରିପାରନ୍ତି। I Hope କି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଭଲ ଲାଗେ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ସୋ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓ ଦେଖିବା, ରେସିପି ଦେଖିବା ଭିଡ଼ିଓ ସହିତ। ଓକେ, ସୋ ଆଉ ଗୋଟେ କଥା, ବହୁତ ଜଣ ମୋର ଚ୍ୟାନେଲ୍ ମାନେ ମୋ ଭିଡ଼ିଓକୁ ଡିସଲାଇକ୍ କରୁଛନ୍ତି। ନୋ ପ୍ରୋବ୍ଲେମ୍, ମୋତେ କୌଣସି ଅସୁବିଧା ନାହିଁ। ପ୍ଲିଜ୍ ଆପଣ ଡିସଲାଇକ୍ କରନ୍ତୁ, ବଟ୍ କୌଣସି ବ୍ୟାଡ଼୍ କମେଣ୍ଟ ଦେବେନି, କାହିଁକିନା ମୁଁ ଏବେ ନ୍ୟୁରେ ୟୁଟ୍ୟୁବ୍ ଖୋଲିଛି। ମୋତେ ଏତେ ଭଲସେ ବି ଜଣା ନାହିଁ କି କେମିତି କ'ଣ କରାହେବ। ଯେତିକି ଯାହା ମୋ ଦ୍ୱାରା ସମ୍ଭବ ହେଇପାରୁଛି, ମୁଁ କରୁଛି। ମୋର ଗୋଟେ ଛୋଟ ଛୁଆଟେ ବି ଅଛି, ତାକୁ ନେଇକି ମୁଁ ବହୁତ ଟ୍ରାଏ କରୁଛି ଘର କାମ ସବୁ ସାରିକି ଏଡ଼ିଟିଂ କରି ପକାଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିଦେବା। ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ, ତ ସେୟାର ନିଶ୍ଚିତ କରିବେ ଆଉ ବନେଇକି ବି ନିଶ୍ଚିତ ଖାଇବେ। ଆଉ ଏଇ ରେସିପିଟା, ଆଉ ଗୋଟେ କଥା, ଏଇ ରେସିପିଟା ପ୍ରାୟ ନବରାତ୍ରିରେ ହୁଏ। ମୁଁ ସବୁବେଳେ ନବରାତ୍ରିରେ ହିଁ ବନାଏ। ଆଉ ମୁଁ ଆଜି ବିନା ପିଆଜ ରସୁଣରେ ଆଉ ନବରାତ୍ରିରେ ମୁଁ କେମିତି ରେସିପିଟା ବନାଏ, ସେଇ ହିସାବରେ ହିଁ ମୁଁ ବନେଇବାକୁ ଯାଉଛି। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଓକେ, ନମସ୍କାର। ହ୍ୟାଲୋ ଗାଇସ୍, ତ ଦେଖି ନିଅନ୍ତୁ ସାବୁଦାନା ଖିଚଡ଼ି ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ତ ମୁଁ ଆଗେ ଏଇଠୁ ଷ୍ଟାର୍ଟ କରିଦେଉଛି। ନାଇଁ, ଏଇଠୁ ନାଇଁ, ଏଇଠୁ ଷ୍ଟାର୍ଟ କରୁଛି। ସୋ ଏଇଟାକୁ ବିନା ତେଲରେ ଭଜା ହେବ, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ବାସ୍ ମୁଁ ଆପଣଙ୍କୁ କହିଦେଉଛି। ମୁଁ ଏଇଠି ଗୋଟେ ଗିନା ନେଇଯାଇଛି ସେଙ୍ଗଦାନୀ, ମତଲବ ବାଦାମ। ତାପରେ ଏଇଠି ନେଇଛି କିଛି ସୋରିଷ, ମୋ ଝିଅ ଖାଇବ, ସେଥିପାଇଁ ମୁଁ ସେ ତିନିଟା ଲଙ୍କା ନେଇଛି। ଆପଣମାନଙ୍କୁ ଯେତିକି ରାଗ ଦରକାର, ସେଇ ହିସାବରେ ଆପଣ ଲଙ୍କା ପକାଇ ପାରିବେ। ମେସୁରା ପତ୍ର, ଏଇଟା ସବୁବେଳେ ଇମ୍ପୋର୍ଟାଣ୍ଟ, ସାବୁଦାନା ଖିଚଡ଼ି ବନାନ୍ତୁ କି ଯାହା ବି ବନାନ୍ତୁ। ୟାର ଗୋଟେ ପ୍ଲସ୍ ପଏଣ୍ଟ ବି ଅଛି, ମୁଁ ଆପଣମାନଙ୍କୁ କହିବି, ଲାଷ୍ଟରେ କହିବି କି ଭିଡ଼ିଓ ମଝିରେ କହିବି। ଏଇଟା ଚାରୁମଗଜ ଆପଣ ଜାଣିଥିବେ। ଏଇଟା ହେଉଛି ବାଦାମ, ସେଙ୍ଗଦାନୀ, ଜିରା ଆଉ ବାସ୍ ଏତିକି ସବୁ ଫୁଟଣ ପାଇଁ ଆମର ଲାଗିବ, ଆଉ ଯଦି କିଛି ନାହିଁ। ତ ଟମାଟରଟା ଗୋଟେ ଛୋଟ ଟମାଟର ମୁଁ ନେଇଛି କାଟିକି, କାରଣ ନବରାତ୍ରିରେ ମୁଁ ଟମାଟର ପକାଏନି, ବଟ୍ ଏଇଥିରେ ମୁଁ ପକାଉଛି, ବହୁତ ଭଲ ଟେଷ୍ଟ ଆସେ। ତ ଏଇଟା ଗୋଟେ ବଡ଼ ଆଳୁ ଗୋଟେ ମୁଁ କାଟିକି ତ ଚୋପା ଛଡ଼େଇ ଦେଇକି ତାକୁ ଏଇ ସାଇଜ୍ରେ କାଟି ଦେଇଛି। ଦେଖିଦିଅନ୍ତୁ ଆପଣମାନେ, ଏଇ ସାଇଜ୍ରେ ଆପଣମାନେ କାଟିଦେବେ ତାକୁ, ଛୋଟ ସାଇଜ୍ର, ବହୁତ ଭଲ ଟେଷ୍ଟ ଆସେ। ଆଳୁ ଦ୍ୱାରା ହିଁ ବହୁତ ଭଲ ଟେଷ୍ଟ ଆସିବ। ତ ଗାଇସ୍, ଚାଲ ଦେଖିନେଲେ ତ ଆପଣ ସାମଗ୍ରୀ କ'ଣ କ'ଣ ସବୁ ଲାଗୁଛି ମୋର ସାବୁଦାନା ଖିଚଡ଼ିରେ, ଆଉ ମୋ ସାଗୁଦାନା କେମିତି ବତରା ହୁଏ, ତାହା ବି ଆପଣମାନଙ୍କୁ ମୁଁ ବତେଇ ଦେଉଛି। ସୋ ଗାଇସ୍, ଦେଖନ୍ତୁ ମୋ ସାଗୁଦାନା ଖିଚଡ଼ି, ମୋ ସାଗୁଦାନା ଖିଚଡ଼ି ପାଇଁ ଯେଉଁ ମୁଁ ଶାଗୁ ବତୁରେଇଥିଲି, କେତେ ବଢ଼ିଆ ସେ ମୋ ଶାଗୁ ବତୁରେଇଛି। ଆପଣ ଦେଖେଇ ଦେଉଛି ଗୋଟେ, ହେ ଦେଖନ୍ତୁ, ଦେଖିଲେ କେତେ ବଢ଼ିଆ ସେ। ୟାକୁ ଯଦି ଆପଣ ସାଗୁଦାନା ଖିଚଡ଼ି ଯଦି ଶାଗୁଟାକୁ ପରଫେକ୍ଟ ମାତ୍ରାରେ ଭଲସେ ପାଣି ଦେଇକି ଭିଜେଇଥିବେ ନା, ତ ଡେଫିନେଟଲି ସାଗୁଦାନା ବହୁତ ବଢ଼ିଆ, ଏକଦମ ଯେମିତି ଏଇଟା ଦେଖାଯାଉଛି ସେମିତି ହିସାବରେ ସାଗୁଦାନା ପୁରା ଖିଲା ଖିଲା ହେଇକି ବାହାରିବ। କିନ୍ତୁ ପ୍ରାୟ ଲୋକମାନେ କ'ଣ କରନ୍ତି, ପୁରା ଫୁଲ୍ ପାଣି ଦେଇ ଦିଅନ୍ତି ଆଉ ବତୁରେଇ ଦିଅନ୍ତି, ଯେଉଁଟାକି ସେଇଟା ବହୁତ ଚିପଚିପା ଟାଇପ୍ର ହେଇଯାଏ। କେବେ ବି ସେ ଭୁଲ କରିବେନି। ଆପଣ ଯଦି ମେଜରମେଣ୍ଟ ଯେଉଁ ବି ଗ୍ଲାସ୍ ନିଅନ୍ତୁ, ଯାହା ବି ନିଅନ୍ତୁ, ଭାବିନି ଗୋଟେ ଗ୍ଲାସ୍ ପକାଇଲେ ନା, ତ ସେଇଥିରେ କ'ଣ କରିବେ ଜାଣିଛନ୍ତି? ତାକୁ ଭଲକି ଧୋଇଦେବେ, 4-5 ଥର ଧୋଇଦେବେ ଯେପର୍ଯ୍ୟନ୍ତ ପାଣି ସଫା ହେଇନି। ମୁଁ ତା'ର କେମିତି ସାଗୁଦାନା ଧୁଆଯାଏ ତା ଭିଡ଼ିଓଟା ବି ମୁଁ ନେକ୍ସଟ ଟାଇମ୍ ଅପଲୋଡ଼ କରିଦେବି। ତ ଆପଣ ଏଇଟା କେମିତି ଧୋଇବେ? ଭଲସେ 4-5 ଥର ଧୋଇ ସାରିଲା ପରେ ତା'ର ଯେଉଁ ଧଳା ଅଂଶ ପାଣିଟା ପଳେଇବ। ତାପରେ ଆକୁ ଯେତିକି ସାଗୁଦାନା ଅଛି ସେତିକି ହିଁ ପାଣି ଦେବେ, ଯେମିତି ସାଗୁଦାନା ଉପରକୁ ପାଣି ନ ଆସିବ। ସାଗୁଦାନା ଯେତିକି ଲେୟରରେ ଅଛି, ସେତିକି ଲେୟର ପର୍ଯ୍ୟନ୍ତ ହିଁ ଆପଣ ତାକୁ ପାଣି ଦେଇଥିବେ। ବିଲକୁଲ ତାଠୁ ଅଧିକ ପାଣି ଦେବେନି, ନହେଲେ ସାଗୁଦାନା ଖରାପ ହେଇଯିବ। ସେତିକି ତାର ପାଣି ଦେଇକି ତାପରେ ଦେଖିବେ, ଗୋଟେ ଓଭର ନାଇଟ୍ ପୁରା ଆପଣ ତାକୁ ରଖିଦିଅନ୍ତୁ। ଦେଖନ୍ତୁ, ତାପରେ ସାଗୁଦାନା ଖିଚଡ଼ି ପୁରା ଏହିପରି ଭାବରେ ବାହାରିବ। ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି? ତ ଏଇ ହିସାବରେ ସାଗୁଦାନାଟାକୁ ସାଗୁଦାନା ବତୁରେଇବେ। ତ ଚାଲନ୍ତୁ ଗାଇସ୍, ମୋର ତ ସବୁ ସାମଗ୍ରୀ ଏଠି ରେଡ଼ି ହେଇଗଲାଣି, ତ ବନେଇବା ଆରମ୍ଭ କରିଦେବା ବେଶୀ ଟାଇମ୍ ୱେଷ୍ଟ ନ କରିକି। ହଉ, ସୋ ଗାଇସ୍, ମୁଁ ବର୍ତ୍ତନ ଗରମ ହେଇସାରିଲା ପରେ ଯେଉଁଥିରେ ମୁଁ ଖିଚଡ଼ି କରି ସେଇଟା ବର୍ତ୍ତମାନ ଗରମ କରିଦେଲି। ତ ସେଇଥିରେ ମୁଁ ଏଇ ଗିନାରେ ମୁଁ ଗିନାଟେ ବାଦାମ ନେଇଥିଲି, ଯେଉଁଟାକି ମୁଁ ଏଥିରେ ପକାଇ ସାରିଛି। ଏଇଟାକୁ ବି ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଟିକେ ହାଲକା ସେଲୋ ଫ୍ରାଏ କରିବା। ଫ୍ରାଏ ତେଲ ନାହିଁ, ସେ ଖାଲି ବାଦାମଟା ଆମେ ଖାଲି ଏଇଟାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଗରମ କରିବା, ହେଲା।
ତାପରେ ଏଇଟାକୁ ଗ୍ରାଇଣ୍ଡର କରାହେବ। କେଉଁ ଗ୍ରାଇଣ୍ଡରଟା କେଉଁ ହିସାବରେ କରାହେବ, ସେଇଟା ବି ଆପଣଙ୍କୁ ମୁଁ ଦେଖେଇଦେବି। ଆକୁ ପୁରା ପାଉଡ଼ର କରାହେବନି। ଚାଲନ୍ତୁ ଦେଖିବା କେମିତି ହିସାବରେ ମୁଁ ଗ୍ରାଇଣ୍ଡର କରୁଛି। ତ ଦେଖନ୍ତୁ, ଇଏ ଅଲରେଡ଼ି ଗରମ ହେଇସାରିଲାଣି। ବାସ୍, ଆଉ ଚୋପା ଗୁଡ଼ା ଯେଉଁ ଅଛି, ୟାର ଛିଲକାଟା, ସେ ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଏଇଟାକୁ ପୁରା ଭାଜିବା। ଏମିତି ଟିକେ ଟାଇମ୍ ଲାଗେ, ଆ ପାଇଁ ଟିକେ ପେସେନ୍ସ ରହିବା ନିହାତି ଦରକାର। ସୋ ମୁଁ ଏଇଟା ଭାଜି ସାରୁଛି, ଦେଖେଇ ଦେଉଛି ଆପଣଙ୍କୁ କେଉଁ ହିସାବରେ ଗ୍ରାଇଣ୍ଡରଟା ହେବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବାଦାମ ଟିକେ କେଉଁ ହିସାବରେ ଭାଜି ଦେଇଛି, ହାଲକା ବ୍ରାଉନ୍ କଲର୍ ହେଇଛି। ତ ଏଇଟାକୁ ଏବେ କ'ଣ କରିବା? ଚୋପା ଛଡ଼େଇବା। ଆକୁ ଏବେ ଗରମ ଅଛି, ମୁଁ ଧରିପାରୁନି। ଏକୁ ଟିକେ ଥଣ୍ଡା ହେଲା ଚୋପା ଛଡ଼େଇକି। ଚୋପାଟା ଯଦି ଆପଣ ଗ୍ରାଇଣ୍ଡର କରିବେ ତ ଟିକେ ପିତା ଲାଗିବ, ତ ସେଥିପାଇଁ ଚୋପା ଛଡ଼େଇକି ସବୁବେଳେ କରିବେ। ଏମିତି ଏମିତି ଚୋପା ଛଡ଼େଇଦେବେ, ତାପରେ ତାକୁ ହାଲକା ଦରଦରା କରିକି ଏବେ ଗ୍ରାଇଣ୍ଡର କରିଦେବା। ଚାଲ, ଯେପର୍ଯ୍ୟନ୍ତ ଥଣ୍ଡା ହେଉଛି ସେ ପର୍ଯ୍ୟନ୍ତ ଆମେ ଆମର ଆଳୁଟାକୁ ଭାଜି ଦେଇଥିବା। ସୋ ଗାଇସ୍, ଏଇଠି ମୁଁ 2 ଟେବଲ୍ ସ୍ପୁନ୍ ମୁଁ ଅଏଲ୍ ନେଇଯାଇଛି। ଅଏଲ୍ ନାହିଁ, ସରି, ଭୁଲ କହିଲି, ଗୁଆ ଘିଅ ନେଇଛି। କାରଣ ମୁଁ କହିଥିଲି ଆପଣଙ୍କୁ ନବରାତ୍ରି କେମିତିରେ ମୁଁ ବନାଏ, ସେଇ ହିସାବରେ ବନେଇବି। ସେଥିପାଇଁ ମୁଁ ଏଇଠି ଅଏଲ୍ ନେଇଯାଇଛି, ଗରମ ବି ହେଇଯାଇଛି। ଏବେ ଆଳୁଟାକୁ ଭାଜିଦେବା। ଏବେ ଆଳୁଟା ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ହାଲକା ବ୍ରାଉନ୍ ବି ନୁହଁ, କାହିଁକି ଆକୁ ପୁରା ଆମକୁ ଯେମିତି ସିଝିଯିବ ସେଇ ହିସାବରେ ଭାଜିବାକୁ ପଡ଼ିବ। କାହିଁକି ସାଗୁଦାନାରେ ୟାକୁ ଆଉ ଟାଇମ୍ ମିଳିବନି ସିଝିବା ପାଇଁ, କାହିଁକିନା ଆମେ ସାବୁଦାନା ଲାଷ୍ଟରେ ଆମେ ୟାକୁ ଆଡ଼୍ କରିବା। ଚାଲନ୍ତୁ ଦେଖିବା ପୁରା ରେସିପିଟା। ଇଏ ବ୍ରାଉନ୍ ହେଇସାରିଲା ପରେ ମୁଁ ତାପରେ ୟାକୁ ଫୁଟଣ ସବୁ ଦେଇକି ୟାକୁ ବାହାର କରିଦେବି। ତ ପୁଣି ଘିଅ ଦେଇକି ଫୁଟଣ ପକାଇକି କେଉଁ ହିସାବରେ ବନାଉଛି, ଆପଣଙ୍କୁ ଡିଟେଲ୍ ଭିଡ଼ିଓଟା ବତେଇ ଦେଉଛି। ଚାଲନ୍ତୁ ଦେଖିବା ଏବେ ଆମର ବାଦାମଟା ଥଣ୍ଡା ହେଲାଣି ନା ନାହିଁ। ଏପର୍ଯ୍ୟନ୍ତ ଥଣ୍ଡା ହେଇନି। ଚାଲନ୍ତୁ, ତାକୁ ଟିକେ ମୁଁ ହାୱାରେ ପବନରେ ରଖିଦିଏ ଆଉ ଗ୍ରାଇଣ୍ଡର କଲା ଟାଇମ୍ରେ ପୁଣି ଆପଣଙ୍କୁ ଦେଖାଉଛି। ସୋ ଗାଇସ୍, ଆପଣ ଦେଖିପାରୁଥିବେ, ମୁଁ ଏହାର ଚୋପା ପୁରା ଛଡ଼େଇ ଦେଇଛି। ପ୍ଲେନ୍ ଏବେ ଯାକୁ ଗ୍ରାଇଣ୍ଡର କରିବି। ଆଉ ଗ୍ରାଇଣ୍ଡର କେଉଁ ହିସାବରେ, ମାନେ କେତିକି ମାତ୍ରାରେ ମୁଁ ପାଉଡ଼ର କରୁଛି, ଚାଲନ୍ତୁ ଆପଣଙ୍କୁ ଦେଖାଇ ଦେଉଛି। ସୋ ଗାଇସ୍, ଦେଖନ୍ତୁ, ଏଇ ହିସାବରେ ଆପଣ ତାର ବାଦାମଟିକୁ ଗ୍ରାଇଣ୍ଡର କରିବେ। ଦେଖନ୍ତୁ, ଅଧା ଦରଖଣ୍ଡିଆ ହେଇଛି, କିଛି ପାଉଡ଼ର ହେଇଛି। ଏଇ ହିସାବରେ ହିଁ ୟାକୁ ରଖିବେ। ମୋ ଆଳୁ ବି ଫ୍ରାଏ ହେଇସାରିଲାଣି। ଦେଖନ୍ତୁ କେଉଁ ମାତ୍ରାରେ କେମିତି ଭାବରେ ଫ୍ରାଏ ହେଇଛି। ବହୁତ ଗରମ ଅଛି ପୁରା, ତ ଏମିତି ଦେଖି ନିଅନ୍ତୁ। ଏଇ ହିସାବରେ ଆପଣ ତାକୁ ଭାଜିବେ। ମୁଁ କିଛି ବାଦାମ ଆଉ କିଛି କାଜୁ ନେଇଯାଇଛି, ସେଇଟା ମୁଁ ଆଡ଼୍ ଦେଖେଇ ନଥିଲି। ତ ଚାଲନ୍ତୁ, ଏବେ ମୁଁ ଆଉଥରେ ଘିଅ ପକାଇ ଦେଉଛି। ମୁଁ କଡ଼େଇ ସେଇ ପ୍ୟାନ୍ ହିଁ ନେଇଛି ମୁଁ, ସେଇଥିରେ ହିଁ ଘିଅ ପକାଇଦେବା। ଦେଖନ୍ତୁ ବେଶ, ମୁଁ ଏଇ ଚାମଚ 2 ଚାମଚ ଘିଅ ପକାଇ ଦେଇଛି। ଏତିକି ମାତ୍ରାରେ ଘିଅ ପଡ଼ିଛି। ଏବେ ଏଇଥିରେ ଟିକେ ଗରମ ହେଇସାରିଲା ପରେ ଏଇଥିରେ ଆମେ ଫୁଟଣ ସବୁ ଏକାଥରେ ପକାଇଦେବା। ଆଗ ପଛ କରିବା କିଛି ଦରକାର ନାହିଁ, ସବୁ ଏକାଥରେ ପକାଇଦେଲେ ବି ଚଳିବ। ଗରମ ହେଇସାରିଲାଣି, ଏବେ ଆମେ ପକାଇଦେବା ଆକୁ। ସୋ ଗାଇସ୍, ଚାଲନ୍ତୁ, ମୁଁ ଏବେ ଏସବୁକୁ ପକାଇ ଦେଉଛି ଏଇଥିରେ। ଟିକେ ଫ୍ରାଏ ହେଇସାରିଲା ପରେ ସବୁବେଳେ ଲୋ ଫ୍ଲେମ୍ରେ ହିଁ ୟାକୁ ଫ୍ରାଏ କରିବେ। ହାଇ ଫ୍ଲେମ୍ କରିଦେଲେ ଏଇଟା ପୁରା ପୋଡ଼ିଯିବ। ଲୋ ଫ୍ଲେମ୍ରେ ହିଁ ରଖିକି ୟାକୁ ଫ୍ରାଏ କରିବେ। ଯେତେବେଳେ ଆମେ ସାବୁଦାନା ପକାଇବା, ସେଇ ସମୟରେ ପୁରା ହାଇ ଫ୍ଲେମ୍ କରିବା ନିହାତି ଜରୁରୀ, କାହିଁକି ନା ସେତେବେଳେ ଆମର ଚିପକିବ। ସେଥିପାଇଁ ଆମକୁ ହାଇ ଫ୍ଲେମ୍ରେ ଆମେ ସବୁବେଳେ କରିବା। ଏବେ ଲୋ ଫ୍ଲେମ୍ରେ ଆକୁ ଟିକେ ହାଲକା ଫ୍ରାଏ କରିବା। ତ ଗାଇସ୍, ଏଇଥିରେ ମୁଁ କାଜୁ ବାଦାମ ବି ପକାଇଦେଲି, ପିସ୍ତା ବାଦାମ ଆଉ କାଜୁ। ସୋ ଏବେ ଇଏ ହାଲକା ଟିକେ ଭାଜି ହେଇ ଆସିଲାଣି। ଆଉ ଟିକେ, ଆଉ 2-3 ମିନିଟ୍ ସେ ଭାଜି ହେଇସାରିଲା ପରେ ଆମେ ସେଇଥିରେ ଟମାଟର ଆଡ଼୍ କରିଦେବା। ସେଇଥିରେ ମୁଁ ଟମାଟର ଆଡ଼୍ କରୁଛି। ମୁଁ ଯେବେ ବି ଟମାଟର ଆଡ଼୍ କଲି ମାନେ ମୁଁ ସଡନ୍ଲି ଲୁଣ ପକାଇବି। ଆପଣଙ୍କୁ ଯେତିକି ସ୍ୱାଦ ଅନୁସାରେ ଲୁଣ ଦରକାର, କମ୍ ବେଶୀ ଆପଣ ଏଇଟା ପକାଇ ପାରନ୍ତି। ତାପରେ ଏଥିରେ ଆମେ ହଳଦୀ ଆଡ଼୍ କରିବା, ଟିକେ ହାଲକା ଜିରା ଗୁଣ୍ଡ ଆଡ଼୍ କରିବା। ତାପରେ ଟିକେ ସିଝି ସାରିଲା ପରେ ଆମେ ଏଥିରେ ଆଳୁ ଆଉ ସାବୁଦାନା ଆଡ଼୍ କରିବା। ସୋ ଗାଇସ୍, ଏଥିରେ ମୁଁ ଲୁଣ ଏବେ ଆଡ଼୍ କରିଦେଲି। ଏକୁ ଭଲକି ମିଶାଇ ଦେବି। ଏଇଟା ଯେତେବେଳେ ଭାଜି ହେଉଥିବ, ସେତେବେଳେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ଇଏ ଏବେ ବହୁତ ବଢ଼ିଆ ଭାବରେ ଦେଖନ୍ତୁ, ଏ ସିଝିଗଲାଣି ଟମାଟର। ଏଥିରେ ଆମେ ଏବେ ଆଡ଼୍ କରିଦେବା ଆଳୁକୁ। ଆଳୁକୁ ଭଲ ଭାବରେ ମିଶାଇଦେବା। ଚାଲନ୍ତୁ, ଏଇଥିରେ ମୁଁ ଏବେ ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଦେବି। ସୋ ଫ୍ରେଣ୍ଡସ୍, ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଆଉ ଧନିଆ ଗୁଣ୍ଡ ପକାଇ ସାରିଛି। ତାକୁ ଭଲ ଭାବରେ ମିଶାଇଦେବା। ତାପରେ ଏବେ ଆମେ ଏଥିରେ ଆଡ଼୍ କରିବା ଆମର ସାବୁଦାନା। ତ ଗାଇସ୍, ଆମେ ସାବୁଦାନା ଆଡ଼୍ କରିବା ପୂର୍ବରୁ ସେଇଥିରେ ଟିକେ ହାଲକା ଗୁଣ୍ଡ ସାବୁଦାନା ପକାଇଦେବା। ତା ଫଳରେ କ'ଣ ନା ସେ କାହା ସହିତ କିଏ ଚିପକିବେନି। ଦେଖନ୍ତୁ, ମୁଁ ଏତିକି ଟିକେ ପକାଇଛି। ତାକୁ ଭଲସେ ହାତରେ ଆମେ ମିଶାଇଦେବା। ଏଇଠି ମୋତେ କମ୍, ଆଉ ଟିକେ ପକାଇ ଦେଉଛି ମୁଁ। ଦେଖନ୍ତୁ, ତାକୁ ଭଲସେ ମିଶାଇଦେବା। ମିଶାଇ ଦେଲା ପରେ ତାକୁ ଆମେ ଆଡ଼୍ କରିଦେବା ପ୍ୟାନ୍ ଭିତରେ। ସୋ ଗାଇସ୍, ଏବେ ମୁଁ ସାବୁଦାନାକୁ ଆଡ଼୍ କରିଦେଲି। ତାକୁ ଏବେ କଣ୍ଟିନ୍ୟୁ ଆମକୁ ଚଲେଇବାକୁ ପଡ଼ିବ। ଜମା ବି ହାତ ବନ୍ଦ କରିବେନି, ନହେଲେ ସାବୁଦାନା ତଳ ଆଡ଼ୁ ଲାଗିଯିବ। ତାକୁ କଣ୍ଟିନ୍ୟୁଅସଲି ଆମକୁ ହଲେଇବାକୁ ପଡ଼ିବ। ହାଇ ଫ୍ଲେମ୍ କରିଦେବି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଥିଲା, ଏବେ ହାଇ ଫ୍ଲେମ୍ କରିଦେବି। କଣ୍ଟିନ୍ୟୁଅସଲି ଏଟାକୁ ହଲେଇବାକୁ ପଡ଼ିବ ଯେପର୍ଯ୍ୟନ୍ତ ଏସବୁ କାଚ ପରିକା ନ ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଭାବରେ। ଦେଖନ୍ତୁ, କେତେ ସୁନ୍ଦର ମୋର କଲରଫୁଲ୍ ହେଇଯାଇଛି। ସୋ ଗାଇସ୍, ଏବେ ମୁଁ ପକାଇଦେଲି ବାକି ବଚିଥିବା ଯେଉଁ ବାଦାମର ପାଉଡ଼ର ମୁଁ ଯେଉଁ କରିଥିଲି, ଗ୍ରାଇଣ୍ଡର କରିଥିଲି। ତ ଏବେ କଣ୍ଟିନ୍ୟୁ ୟାକୁ ହେଲିବା। ଆଉ 5 ମିନିଟ୍ ପରେ ସାବୁଦାନା ରେଡ଼ି ହେଇଯିବ। ମାନେ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଘାଣ୍ଟିବାକୁ ପଡ଼ିବ, ନହେଲେ ସେ ପୁରା ତଳ ଆଡ଼ୁ ଲାଗିଯିବ। ଦେଖନ୍ତୁ, କାହା ସହିତ କିଏ ବି ଜଏଣ୍ଟ ହେଉନାହାନ୍ତି। କେତେ ବଢ଼ିଆ ସେ ସାବୁଦାନା ରେଡ଼ି ହେଇଗଲାଣି। ବାସ୍ନା ତ କୁହନ୍ତୁନି, ବହୁତ ବଢ଼ିଆ ବାସ୍ନା ହେଉଛି। ଆପଣ ଯଦି ଗରମ ମସଲା ଟିକେ ପକାଇ ପାରିଲେ ପକାଇ ପାରିବେ, ନା ଚିକେନ୍ ମସଲା ପକାଇ ପାରିବେ। କାହିଁକି ନା ମୁଁ ନବରାତ୍ରି ଷ୍ଟାଇଲରେ ବନାଉ, ସେଥିପାଇଁ ମୁଁ କୌଣସି ମସଲା ଗୁଣ୍ଡ ଆଡ଼୍ କରିବିନି। ଆପଣ ଚାହିଁଲେ ତ ଆଡ଼୍ କରିବେ। ତ ଏଇଥିରେ ତାପରେ ଆପଣ ଇଏ 5 ମିନିଟ୍ ହେଇସାରିଲା ପରେ ଆକୁ ଧନିଆ ପତ୍ର ଦେଇକି ଗାର୍ନିସିଂ କରିଦେବେ। ତେବେ ଯାହା ବି ଆପଣ ଡେକୋରେସନ୍ କରିବା ପାଇଁ ଚାହୁଁଛନ୍ତି, କରିକି ତାପରେ ସର୍ଭ କରିବେ। ଗରମ ଗରମ ଖାଆନ୍ତୁ କିମ୍ବା ଥଣ୍ଡା ହେଲେ ଖାଆନ୍ତୁ, ଚଏସ୍ ଆପଣଙ୍କର। ତ ଗାଇସ୍, ଚାଲନ୍ତୁ, ଆପଣ ପୁରା ଲାଷ୍ଟରେ ମୋ ସାବୁଦାନା କେମିତି ଦେଖାଯାଉଛି, ସେଇ ହିସାବରେ ମୁଁ ଆପଣଙ୍କୁ ଦେଖେଇବି। ସୋ ଗାଇସ୍, ଦେଖନ୍ତୁ, ମୋର ରେଡ଼ି ହେଇସାରିଲାଣି ସାବୁଦାନା ଖିଚୁଡ଼ି। ତ ଆପଣ ଆପରେ ଯାହାକୁ ଲେମ୍ବୁ ପସନ୍ଦ, ତ ସେ ଲେମ୍ବୁ ପକାଇକି ଖାଇପାରିବେ। ଯଦି ନ ପସନ୍ଦ, ତାହେଲେ ଲେମ୍ବୁ ସ୍କିପ୍ କରିପାରିବେ, କିଛି ଦରକାର ନାହିଁ ପକାଇବା। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ ଲେମ୍ବୁ ପକାଇବା, କିନ୍ତୁ ଲେମ୍ବୁଟା ପକାଇଲେ ଟିକେ ଟେଷ୍ଟଟା ଭଲ ଆସେ। ସୋ ଏବେ ଦେଖନ୍ତୁ, ମୁଁ ସର୍ଭ କରିସାରିଲିଣି। ଆପଣ ଦେଖିକି ବତାନ୍ତୁ କେମିତି ହେଇଛି। କେତେ ସୁନ୍ଦର ଦେଖନ୍ତୁ, ଭଲ ଦେଖାଯାଉଛି ନା? କାହା ସହିତ କିଏ ଜଏଣ୍ଟ ହେଇନାହାନ୍ତି, ବହୁତ ବଢ଼ିଆ ସେ ରେଡ଼ି ହେଇସାରିଛି। ସୋ ଗାଇସ୍, ମୁଁ ଆପଣଙ୍କୁ କହୁଥିଲି ନା, ମେସୁଣା ପତ୍ର କ'ଣ ଫାଇଦା କରିପାରେ। ମେସୁଣା ପତ୍ରର ଫାଇଦା ଏଇଆ ହେଉଛି, ଆପଣଙ୍କ ହେୟାର ଷ୍ଟ୍ରଙ୍ଗ ହେଇଥାଏ ଆଉ କଳା ହେଇଥାଏ। ଆମେ ଏତେ ସବୁ କିଛି କହୁଛନ୍ତି କଳା ହେବା ପାଇଁ, ଷ୍ଟ୍ରଙ୍ଗ ହେବା ପାଇଁ, ଆପଣ ଖାଲି ମେସୁଣା ପତ୍ର ଯଦି ଖାଇବାରେ ପକାଇକି ଖାଆନ୍ତି, ତାହେଲେ ଆପଣଙ୍କ ଚୁଟି ଆଉ ହେୟାର ବହୁତ ଷ୍ଟ୍ରଙ୍ଗ ହେଇଥାଏ। ସୋ ଗାଇସ୍, ଆଜିର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।